ବର୍ତ୍ତମାନ ଆମ ଢେଙ୍କାନାଳ ଜିଲ୍ଲାର ନୂଆଗଡ଼ଠାରେ, ବଣସିଂହ ସ୍ଥିତ ନୂଆଗଡ଼ଠାରେ ଗୋଟିଏ ବାଇକ୍ ଦୁର୍ଘଟଣା ଘଟିଛି, ଯାହାକି ଜଣେ ବ୍ୟକ୍ତି ତାଙ୍କର ଡ୍ୟୁଟି ସାରି ଆସିଥିବା ବେଳେ ଠିକ୍ ନୂଆଗଡ଼ ପାଖରେ ତାଙ୍କ ବାଇକ୍ଟି ପଡ଼ିଯାଇଥିଲା, ଯାହାକି ହୋଣ୍ଡା ସାଇନ୍ ଥିଲା। ଆଉ ଅଗ୍ନିଶମ ବାହିନୀ, ଗନ୍ଦିଆ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଲିଭେଇଛନ୍ତି, ଆୟତ୍ତ କରିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଘଟଣା ଘଟିଥିଲା ଆଜି ଯେଉଁ ଆପଣଙ୍କ ବାଇକ୍?
ସାର୍, ଆମେ ଗନ୍ଦିଆ ଫାୟାର ଷ୍ଟେସନରେ ଅଛୁ। ଆମେ ଯେମିତି ଖବର ପାଇଲୁ କି ବାଇକ୍ଟେ ଜଲି ଯାଇଛି, ଆମେ ତୁରନ୍ତ, ଆମର ତ ଜାଣିଛନ୍ତି, ସେଣ୍ଟ୍ରି ଯିଏ ଥିବ କଲ୍ ରିସିଭ୍ କଲା ମାନେ ସାଇରନ୍ ବାଜିବ। ସାଇରନ୍ ପାଇଲା ମାତ୍ରେ ଯେତେ ବି ଆମ ଷ୍ଟାଫ୍ ଥିବେ ସମସ୍ତେ ସେଣ୍ଟ୍ରି ପୋଷ୍ଟକୁ ଉପସ୍ଥିତ ରହିବେ ଆଉ ଗାଡ଼ି ମୁଭ୍ କରିବ। ଆମେ ଆସି ଏଠି ଦେଖିଲା ପରେ ଦେଖିଲୁ ଯେ ବାଇକ୍ଟା ଜଲି ଯାଇଛି ଆଉ ପାଣି ମାରିକି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଛୁ ଆଉ ଏବେ ସ୍ପଟ୍ ରିପୋର୍ଟ ନେଇକି ଯାଉଛୁ।
ଆପଣ ଯେଉଁ ରିପୋର୍ଟ ଦେଖିଲେ, ମାନେ ସାଧାରଣତଃ ବାଇକ୍ କ'ଣ ପାଇଁ ପଡ଼ିଲା ବୋଲି ଆପଣ ଭାବୁଛନ୍ତି? ମାନେ କ'ଣ କାରଣ, କ'ଣ କାରଣ?
ହୁଏତ ସର୍ଟ ସର୍କିଟ୍ ହୋଇପାରେ କିମ୍ବା ମେସିନାରୀ କିଛି ପ୍ରୋବ୍ଲେମ୍ ଥାଇପାରେ, ଏଇଆ ହିଁ।
ଆପଣ ଆସିକିରି ପହଞ୍ଚିଲା ବେଳକୁ କେତେ ପରସେଣ୍ଟ ବାଇକ୍ର ଜଳି ଯାଇଥିଲା?
ପ୍ରାୟତଃ ଜଲି ଯାଇଥିଲା ଏଇଟା। ଆମଠୁ ତ ଗନ୍ଦିଆରୁ ଏଇଟା ବି କେତେ 30 କିଲୋମିଟର ଦୂର ହୋଇଯିବ।
ଆଚ୍ଛା।
30-35 କିଲୋମିଟର, ହଁ, 30-35 କିଲୋମିଟର ଦୂର ହେଇଯିବ।
କ'ଣ କେମିତି ରହିବ ତାଙ୍କ କ୍ଷତିପୂରଣ, କ'ଣ କେମିତି ରହିବ?
କ୍ଷତିପୂରଣ ଯଦି ବାଇକ୍ର ଇନ୍ସୁରାନ୍ସ ଅଛି ହେଲେ ଆମ ପାଖକୁ ଯିବେ, ଆମେ ସାର୍ଟିଫିକେଟ୍ ଦେଇଦେବୁ। ତାପରେ କ୍ଲେମ୍ କରିବେ, ଇନ୍ସୁରାନ୍ସ କ୍ଲେମ୍ କରିବେ।
ଆପଣ କିଏ ଖବର ଦେଇଥିଲା ଜାଣି ଆପଣ ସେ ଯିଏ ଓନର?
ଆମକୁ ଏଠୁ ଯାହାର ନିଆଁ ଲାଗିଛି ସେ ଖବର ଦେଇଥିବେ। 112କୁ ପ୍ରଥମେ ଯାଇଥିବ, 112ରୁ ଆମର ପାଖକୁ କଲ୍ ଆସିଲା MDT ମାଧ୍ୟମରେ। ତାପରେ ଆମେ କଲ୍ ରିସିଭ୍ କରିକି ସାଙ୍ଗେ ସାଙ୍ଗେ ଆସିଲୁ।
ବର୍ତ୍ତମାନ ଆମର ଘଟଣାସ୍ଥଳରେ ସମସ୍ତେ ପହଞ୍ଚିଛନ୍ତି, ଯିଏକି ଆମର ତାଙ୍କ ବାପା ବି ଆସିଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ପୁଅଙ୍କର ବାଇକ୍ରେ ନିଆଁ ଲାଗିଲା, କ'ଣ କହିବେ, କେମିତି ଖବର ପାଇଲେ?
ମୁଁ ତ ଘରେ ଥିଲି, ଜାଣିନି। ସେ ପୁଅ, ସାନ ପୁଅ ପାଖକୁ ଫୋନ୍ କଲା, ସିଲୁ ପାଖକୁ, ଯେ ଏମିତି ବାଇକ୍ଟା ଜଳି ଯାଇଛି, ତୁ ଆସେ।
ଆଜ୍ଞା।
ସେଠୁ କହିଲା ଟେମ୍ପୁ ନେଇକି ଯିବି ନା? ନାଇଁ, ଟେମ୍ପୁ ନାହିଁ, ତୁ ବାଇକ୍ ଧରିକିରି ଆସେ ଆଉ ମୁଁ ଏଠି ଅଛି। ଯେତେବେଳେ ନିଆଁ ଲାଗିଗଲା, ସେ କହୁଛି ମୁଁ ବ୍ଲାଷ୍ଟ ହେଇଯିବ ବୋଲି ସେ ଧାଇଁକିରି ଖଣ୍ଡେ ଦୂର ପଳେଇଛି।
ଆଚ୍ଛା, ତ ମୋ ମାମୁଁ ଅଛନ୍ତି, ତାଙ୍କୁ କଲ୍ କରିକି
ଗାଡ଼ି ସେମିତି ଜଳି ଚାଲିଛି। ଆଉ ତାପରେ ସେ ତାର ଫାୟାରମ୍ୟାନ୍ ପାଖକୁ ଫୋନ୍ କଲେ, ଫାୟାରମ୍ୟାନ୍ ଆସିକିରି ତାକୁ ନିଆଁକୁ ଆୟତ୍ତ କରିଛନ୍ତି। ଆଉ।
ଫାୟାର କରିଦେଇଥା।
ଆମ ପାଖରେ ଯିଏକି ଅଛନ୍ତି, ଯିଏକି ଗାଡ଼ିର ବାଇକ୍ ଯେଉଁ ଓନର ଅଛନ୍ତି, କେମିତି ଭାଇ, କେମିତି ସାନ ଭାଇ କହିବେ, କେମିତି ନିଆଁ ଲାଗିଲା, କ'ଣ କେମିତି ଘଟଣା ଥିଲା ପ୍ରକୃତରେ?
ତ ଗାଡ଼ି ତ ମୁଁ ଷ୍ଟାଣ୍ଡ ମାରିକି, ଜଷ୍ଟ ଷ୍ଟାଣ୍ଡ ମାରୁଛି, ଘାଉକି ନିଆଁଟା ବାହାରିଲା ଆଉ।
ଗାଡ଼ି ଚଲେଇବା ଅବସ୍ଥାରେ?
ନାଇଁ, ଚଲେଇବା ଅବସ୍ଥା ନାଇଁ, ଠିଆ ହେଇ ପଡ଼ିଛି, ଷ୍ଟାଣ୍ଡ ମାରିଛି, ନିଆଁଟା ଘାଉକୁ ବାହାରିଲା।
ଆଚ୍ଛା। ମାନେ ଜଙ୍ଗଲ ଭିତରେ ଛିଡ଼ା ହେଇକିରି କିଛି ଗୋଟେ କାମ କରୁଥିଲେ?
ହଁ, ନାଇଁ, ଠିଆ ହେଇଛି, ଜଷ୍ଟ ଠିଆ ହେଇକି ଷ୍ଟାଣ୍ଡଟା ମାରୁଛି।
ଆଚ୍ଛା, ଅବସ୍ଥା ପାଇଁ। ଆଚ୍ଛା ଆଚ୍ଛା।
ହଁ, ସଡନ ନିଆଁଟା ବାହାରି ପଡ଼ିଲା। ଆଉ ନିଆଁଟା ଯେମିତି ବାହାରିଛି, କ'ଣ ହେଇଛି ମୁଁ ବି ଆଉ ଜାଣିନି ନା।
ସର୍ଟ ସର୍କିଟରୁ ହେଇଥାଇପାରେ। ଆଚ୍ଛା।
ଯେମିତି ସଡନ ନିଆଁଟା ବାହାରିଲା, ମୁଁ ଧାଇଁକି ପଳେଇଲି, ନହେଲେ ତ ମୁଁ ପୋଡ଼ି ଯାଇଥାନ୍ତି ପୁରା ଟୋଟାଲି।
ନିଜେ ସେଫ୍ ରହିଯାଇଛନ୍ତି ଗାଡ଼ି।
ନିଜେ ସେ ଧାଇଁକି ପଳେଇଲି ପୁରା, ସେଥିପାଇଁ ବଞ୍ଚିଗଲି।
ଆଚ୍ଛା, ଦେଖ, ଏମିତି ସବୁ ଯେଉଁମାନେ ବାଇକ୍ ଚଲାଉଛନ୍ତି ତାଙ୍କୁ କ'ଣ କହିବେ, ଗାଡ଼ି କେତେ ସ୍ପିଡ଼ ଚଲେଇବା?
ସ୍ପିଡ଼ ସହିତ ନାଇଁ, କ'ଣ ଅସୁବିଧା ହେଲା ସେ ମୁଁ ତ ଜାଣିନି। ମୁଁ ତ E20 ତେଲ ପକେଇଛି, କ'ଣ ଅସୁବିଧା ହେଲା ମୁଁ ସେଠି ଆଉ କିଛି ଜାଣିନି।
ଆଚ୍ଛା। ପୂର୍ବରୁ ଗାଡ଼ି ଯେତେବେଳେ ଆସୁଥିଲେ ସ୍ଲୋ ଆସୁଥିଲେ ନା ସ୍ପିଡ଼?
ନାଇଁ, ମୋ ଗାଡ଼ି ଥିଲା 30 ସ୍ପିଡ଼ ଥିଲା।
30। ଆଚ୍ଛା।
ମୁଁ ଜଷ୍ଟ ଆସି ଠିଆ ହେଇଛି, କ'ଣ ହେଲା ବୋଲି ମୁଁ ଆଉ ଏତେ ଇଏ କରିନି, ଠିଆ ହେଇକି ଷ୍ଟାଣ୍ଡଟା ଭିଡ଼ିଛି, ତା ଫଳରେ ନିଆଁଟା ଲାଗିଗଲା ଆଉ ଘାଉକି ବାହାରିଛି। ଆଉ ତାପରେ ମୁଁ ଗାଡ଼ି ଛାଡ଼ି ଦେଇକି ଧାଇଁକିନା ପଳେଇଲି।
ଏବେ
ଆଉ ଜଣେ ଆମର ନନା ବି ସେ ଆସିକି ଦେଖିକି ଆସିଲେ, ଜଷ୍ଟ ସେ ପଳେଇଛନ୍ତି ସେଠୁ।
ଆଚ୍ଛା।
ଆଉ
ଏବେ ତ ଅଗ୍ନିଶମ ବାହିନୀ ଆସିକି ନିଆଁକୁ ଲିଭେଇ ଦେଇଛି, ତଥାପି ବାଇକ୍ଟା
ହଁ, ସେ ଆସିଲେ ତ ମୁଁ ଫୋନ୍ କଲି, ଫୋନ୍ କରିବାରୁ ଅଧଘଣ୍ଟା ଭିତରେ ଆସିକି ପହଞ୍ଚିଲେ।
ପୋଡ଼ି ଯାଇଛି ସମ୍ପୂର୍ଣ୍ଣ ବାଇକ୍ଟା।
ଟୋଟାଲ୍ ପୋଡ଼ିଯାଇଛି। ଆଉ ହଁ, ହୋଣ୍ଡା CB Shine BS6ର।
ହୋଣ୍ଡା ସାଇନ୍ ଥିଲା ଗାଡ଼ି। ଆଚ୍ଛା, କ'ଣ କହିବେ, ଯୋଉ ଇନ୍ସୁରାନ୍ସ ଥିଲା?
କ'ଣ କହିବି ଆଉ, ଇନ୍ସୁରାନ୍ସ ଅଛି, ପଲ୍ୟୁସନ୍ ସବୁ ଅଛି।
ଆଚ୍ଛା।
ଯାହା ଦେଖିବା କ'ଣ ହେଉଛି ଆଉ।
ଢେଙ୍କାନାଳ ବଣସିଂହରୁ Bapin Kumar Sahu, Now Odisha News।
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।